ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ୍ ଥିବ। ମୋର YouTube channel Sanjeev Kumar Odia blogs and village lifestyle ସ୍ୱାଗତ। ତ ଭାଇ, ଆଜି ଆମେ ଯାଉଛୁ ଆମର ଖେତ ଆଡ଼େ। ତ ମୋର୍ ସାଙ୍ଗେ ମୋର୍ ଅଛେ ମୋର୍ ସାନ ଭାଇ ଶେଖର। ତ ଯିମା ଆଉ ଦେଖମା ଆମର୍ ଜମିବାଡ଼ି ଟିକେ କେନ୍ତା ଅଛେ, ତାପରେ ଆମର୍ ଜମିରେ କାଣା କାଣା ସବୁ ଅଛେ। ଚାଲ ଯିମା ଆଉ ଦେଖମା। ଆମେ ଗାଡ଼ିରୁ ବାହାରଲୁ, ସୋ ଯିମା ଆଉ ଟିକେ ବୁଲାବୁଲି କର୍ମା ଖେତ ଆଡ଼େ। ବହୁତ ଦିନ ପରେ ଯାଉଛେ। ଏଇଟା ଯେନ୍ ଦେଖୁଛନ୍, ଏଇଟା ହେଲା ଆମର୍ ଗାଁର କେନାଲ। ଆଗରେ ଦେଖୁଛନ୍, ଲୋକମାନେ ତାଙ୍କର କାମରେ ଯାଉଛନ୍, ମେଣ୍ଢା ଚରେଇ। ଗାଧୁଆ ଲୋକ ଗାଧଉଛନ୍, କାମ କରବା ଲୋକ କରି ଯାଉଛନ୍। ୱାଓ, କେନାଲ ଦେଖ, ଆଗରେ ପାହାଡ଼, ଏପଟେ ଦେଖ, ଲେଫ୍ଟ ହ୍ୟାଣ୍ଡ କେନାଲ ଏଟା। ଆମର୍ ଖେତ୍କେ ଯିବା ଲାଗି ଓନ୍ଲି ମାଟି ରାସ୍ତା ହିଁ ଅଛେ, କେନାଲ ରାସ୍ତା। କେନାଲ ଯେନ୍ ରାସ୍ତା ଅଛି ଦେଖୁଛନ୍, ପୁରା ସବୁ ମାଟି। ଏଟା ଖାଲି ବର୍ଷା ମାନେ ଓନ୍ଲି ଖରା ସିଜିନେ ହିଁ ଯାଇ ହେବା, ଆଉ ବର୍ଷା ଦିନେ ଟୋଟାଲି ଯାଇ ନାଇଁ ପାର, ପୁରା କାଦୁଅ ଏତେ ହେବା, ତ ମାନେ ଯାଇ ଏକା ନାଇଁ ହୁଏ ପୁରା, ମାନେ ଖାଲି ଚାଲିକିନା ଯାଇ ହେବା, ତମେ ଗାଡ଼ି କିମ୍ବା ସେ ସାଇକେଲ କିଛି ଯାଇ ନାଇଁ ପାର ଏ ଜାଗାରେ। ତ ଏଇଛେନ୍ ଭାଇ ଆରୁ ମୁଇଁ ଚାଲୁ, मेरा छोटा ଭାଇ ଆରୁ मैं। ମୋର୍ ଭାଇ ଗାଡ଼ି ନେଇକିନା ରଖଲା। ଏଇଟା ଆମର ଥିଲା ପୁରୁଣା ଖଲା, ମାନେ ଯା ଧାନ ଦୁନି ମଡ଼ାମୁଡ଼ି ଚାଲୁଥିଲା। ମାନେ ପହେଲା ତ ଭାଇ ଥ୍ରେସର୍ ନେଇଥି, ଧାନ ଯେନ୍ ଝପଉଥିଲେ। ତ ବର୍ତ୍ତମାନ ସେତେବେଲେ ନାଇଁ କି ଯେନ୍ ଗାଈ ମାନକେ ମାନେ ଗାଈରେ ହିଁ ସେ ଧାନ ମଡ଼ଉଥିଲେ। ତାପରେ ଧୀରେ ଧୀରେ ଟ୍ରାକ୍ଟର ହେଲା, ଟ୍ରାକ୍ଟରରୁ ପରେ ଥ୍ରେସର୍ ଆସିছে। ତ ଏଇ ଜାଗା ଯେନ୍ ଦେଖୁଛନ୍, ଏଇ ଜାଗାରେ ପହେଲା ଖଲା ଥିଲା। ତ ଏଇ ଜାଗାରେ ବହୁତ ସମୟ ମୁଇଁ ମାନେ ଟାଇମ୍ ସ୍ପେଣ୍ଡ କରିଛେଁ। ତ ଖଲାରେ ଆଇଲା ଭିତରେ ଜଷ୍ଟ ତମକୁ ଦେଖଉଛେଁ, ଆମର ମାନେ ରୋପା ହେଇଛେ ଇନ, ମାନେ ସେମି ଯେନ୍ଟା କି କହେସନ୍ ଶିମ୍ବ। ତ ଚାଲ ଦେଖମା। ଏ ଦେଖ, ଝୋପା ଝୋପା ଫଲିଛେ ଇନ, ବହୁତ ଅଛେ ଏଇ ଜାଗାରେ। ସିଆଡ଼େ ବି ଦେଖନ୍, ଇନ ସବୁ ଭର୍ତ୍ତି ଭର୍ତ୍ତି ହେଇଛେ ପୁରା, ପୁରା ଦେଶୀ ଭାଇ, କ୍ୱାଲିଟି ବଢ଼ିଆ ଅଛେ। ଚାଲ ଟିକେ ଦେଖମା। ଏ ଦେଖୁଛନ୍, ପୁରା ସୁନ୍ଦର ସୁନ୍ଦର ହେଇଛେ, ପୁରା ମସ୍ତ ହେଇକିନା ପୁରା ସବୁ ଫଲିଛେ ପୁରା, ବହୁତ ଫଲିଥିଲା, ବଟ୍ ବହୁତ ନେଲୁ ନା ଘରକେ ଖାଇବା ଲାଗି। ତ ନାନୀ ମାନେ ବି ଆସିଥିଲେ ଘରେ, ତ ନାନୀ ମାନେ ବି ସବୁ ନେଲେ, ଯେତେ ଆମର ଭାଇ ଭଉଣୀ ଆସନ୍, ଯେତେ ଆମର ଭେଣେଇ ଘରେ ସମସ୍ତଙ୍କୁ ଦିଆ ହେଇଥିଲା ଏଟା। ଆଉ ଏଇଟା ସବୁ ସେମି ହେଇଛେ ପୁରା। ଦେଖନ୍, ସବୁ ଭର୍ତ୍ତି ଭର୍ତ୍ତି ହେଇଛେ ଏଟା। ବର୍ତ୍ତମାନ ତ ଭାଇ ଆର୍ ମୁଇଁ ଆସିକିନା ପହଞ୍ଚି ଗଲୁ। ଚାଲ ଯିମା ଜମି ଆଡ଼େ। ତ ଆଜି ଆମର ଘରେ କେଜେଲ୍ କରବାର ଅଛେ, ତ ଗାଡ଼ି ନାଇଁ ଆଇବାର୍ ତା, ଯିମା ଟିକେ କାଣା କାଣା କାମ ଅଛେ ସେଟା କରିଦେମା, ତାପରେ ବୁଲାବୁଲି କର୍ମା। ଏଇଟା ଯେନ୍ ଦେଖୁଛନ୍, ଏଇଟା ହେଲା ଆମର ସବୁ ଜମି ବାଡ଼ି। ମାନେ ଏଇ ଯେନ୍ ଏଇ ଡୋଲି ଗୋଟେ ଛାଡ଼ିକିନା ଯେତେ ଡୋଲି ଅଛେ ସିଆଡ଼ୁ ମାନେ ଲାଷ୍ଟ ପୁରା ପାହାଡ଼ ସବୁ ଆମର ଜମି ବାଡ଼ି ଅଛେ। ତ ଭଲ୍ ଭଲ୍ ଜାଗା ଅଛେ, ପୁରା ଫ୍ରି ଏରିଆ, ମାନେ ଶାନ୍ତି ପୁରା, କାହାର ମାନେ ଟେନସନ୍ ନାଇଁ ନ ଏରିଆରେ ଆସଲେ। ମତେ ବହୁତ ଭଲ୍ ଲାଗ୍ସି ଆମର୍ ଜମିରେ, ପୁରା କ୍ଲିନ୍, ପୁରା ସୁନ୍ଦର ପାହାଡ଼ିଆ ଅଞ୍ଚଳ, ପବନ ବହୁଥିବା, ପୁରା କୁଲୁ କୁଲୁ ପବନ, ପୁରା ମସ୍ତ ଲାଗ୍ସି। ଦେଖୁଛନ୍ ତ ପୁରା କେତେ ସୁନ୍ଦର ଦିଶୁଛେ। ତ ଦେଖୁନ୍, କାଲି ଆଣିକିନା ଏଇଟା ଆମେ କାଲି ରୋପା ହେଇଛେ ଏଇଟା ସବୁ। ଏଇଟା ହେଲା ସଜନା ଗଛ, ଏଇଟା ସବୁ ହେଇଛେ କାଲି। ଆଗରେ ଯେନ୍ ଦେଖୁଛନ୍, ଏଇଟା ହେଲା ମହୁଲ ଗଛ। ବର୍ତ୍ତମାନ ମହୁଲ ଫୁଲ ବି ଦେଲାନା, ଆରମ୍ଭ ହେଲାନ। ଦେଖନ୍, ମହୁଲ ଫୁଲ ବି ଆରମ୍ଭ ହେଇଗଲାନ। ତାର୍ ସାଙ୍ଗେ ଏଇଥର ବହୁତ ହେଇଛେ ଗଛରେ। ତାର୍ ଆଗରେ ଯେନ୍ ଗଛ ଅଛେ, ସେଟା ହେଲା କୁସୁମ। ପୁରା ବହୁତ ଟେଷ୍ଟ, ବହୁତ ମିଠା ଲାଗ୍ସି ଗଛଟା, ଏ କୁସୁମ ଗଛର।
ଆଉ ଯେନ୍ ଆଗରେ ଦେଖୁଛନ୍, ସେଟା କେନ୍ଦୁ ଗଛ ଅଛେ, ଏଇଟା ହେଲା ସୀତାଫଳ ଗଛ ଅଛେ। ମାନେ ବହୁତ ଭେରାଇଟିର ଗଛ ମାନେ ଆମର ଯେନ୍ ଜମିରେ ଅଛେ। ଦେଖୁଛନ୍ ପୁରା କେତେ ସୁନ୍ଦର ହେଇଛେ। ହଁ, ଏଇଟା ସବୁ କେନ୍ଦୁ ଗଛ ମାନେ, ଆଗରେ ପଳାଶ ଗଛ, ସବୁ ଖ ଗଛ, ମାନେ ସବୁ ଭେରାଇଟିର ଗଛ ରଖା ହେଇଛେ ନ ଆମର, ଯେନ୍ଟାକି ଅସୁବିଧା ଯେନ୍ତାକି ନାଇଁ ହେବା। ସେ ଜାଗାରେ ବଡ଼ ବାପା ଆଉ ଆମର ଶେଖର ଭାଇ ରେଷ୍ଟ ନଉଛନ୍। ଦେଖନ୍ ଗଛ ତଲେ। ଏବେ ଯେନ୍ ନୂଆ କରି ଡୁଲି ବନା ହଉଛେ, ଏଟା ପହିଲା ଆମର ଖୋଲା ଥିଲା। ଇନ ଆମର ଯେତେ ଧାନ ମଡ଼ାମଡ଼ି ସବୁ ଚାଲୁଥିଲା ଇନ। ଆଉ ଧାନ ରଖିକିନା ଯେନ୍ ମାନେ ଯେନ୍ ପୁଆଲ ରଖା ହଉଥିଲା, ଇନ ମାନେ ଛତୁ ଚାଷ କରାହଉଥିଲା। ଏଇ ଜାଗାରେ ଛତୁ ଚାଷ କରାହଉଥିଲା। ଆଉ ଇନ ଆମର ଯେନ୍ ଅଛେ, ସେଟା ହେଲା ଆମର ଘୁପା। ଚାଲ ଟିକେ ଦେଖମା କେନ୍ ଷ୍ଟ୍ରକ୍ଚରରେ ବନା ହେଇଛେ। ଇନର କ୍ରେଡିଟ୍ ଯିବା ଆମର ବଡ଼ ବାପାକେ। ଆଉ ବହୁତ ସୁନ୍ଦର କରି ବନେଇଛନ୍। ଚାଲ ଟିକେ ଦେଖମା। ରେଷ୍ଟ ରୁମ୍ ଆମର ଏଇଟା। କାମ ଧାମ ସରବା ଯା ମାନେ ଖାଇବା ପିଇବା ହେଲେ ଇନ ଇ ଭିତରେ ସବୁ ରହିଥିସି। ଦେଖନ୍ ପୁରା କେତେ ସୁନ୍ଦର କରି ତିଆରି ହେଇଛେ। ପୁରା ବଢ଼ିଆ। ଆରାମସେ 10-15 ଜଣ ଆରାମସେ ଭିତରେ ବସିକିନା ଖାଇ ପାରମା ଏଇ ଜାଗାରେ। ନୂଆ କରି ଆଉ ଟିକେ ପାଣି ଇଏ କରାହେଇଛେ। ଇଆଡ଼େ ଦେଖ, ପୁରା ସୁନ୍ଦର ପାହାଡ଼ର ନଜାରା ପୁରା ଦେଖୁଛନ୍। ପୁରା କେତେ ସୁନ୍ଦର ପବନ ଆସୁଛେ, ପୁରା ମସ୍ତ ଲାଗୁଛେ। ଏଇଟା ହେଲା ଆମର ରେଷ୍ଟ ରୁମ୍। ଦେଖୁଛନ୍ ପୁରା ଖାଲି କେତେ ସୁନ୍ଦରରେ ବନା ହେଇଛେ ପୁରା। ଶୋଉଥିଲେ, ବଟ୍ ଏବେ ନେଇ ଶୋଇବାର ନା। ହଁ, ଏବେ ତ ସିଧା ଘରକେ ନେଇ ଯାଉଛନ୍ ଧାନ ମାନେ ଥ୍ରେସରରେ ପକେଇକିନା। ଆଗରେ ଯେତେବେଲେ ନେଇକେ ଧାନ ମାନେ ଯେତେବେଲେ ମାନେ ମଡ଼ା ହଉଥିଲା, ତାକେ ମାନେ ଖଳାରେ ରଖା ହଉଥିଲା, ଖଳା ରାତି ସାରା ଜଗୁଥିଲେ। ଧୀରେ ଧୀରେ ଏବେ ଯେତେ ମାନେ ଜେନେରେସନ୍ ଚେଞ୍ଜ ହେଇଯାଉଛେ, ତ ସେ ହିସାବରେ ଚଲବାକେ ପଡ଼ୁଛେ। ଆଉ ନହେଲେ ନା ରାତିରେ ଆସିକି ଜଗୁଥିଲେ, ମାନେ ରାତିରେ ଭାଲୁ ଫାଲୁ ମାନେ ଆସିଥିଲା ଏଇ ଜାଗାରେ, ଭାଲୁ ମାନେ। ତ ସବୁ କବାଟ ଫବାଟ ସବୁ ବନା ହଉଥିଲା, ସବୁ ମାଟିରେ ସାଇଡ଼୍ ସାଇଡ଼୍ରେ ମାନେ କରିକିନା ନିଜର ଘର ବାଗି ରଖା ହଉଥିଲା। ତା ସାଙ୍ଗେ ଭିତରେ ମାନେ ନିଜର ସେଫ୍ଟି ଲାଗି ଯେନ୍ ବର୍ଚା ଯେନ୍ ଲୁହାରେ ତିଆରି ହେଇଥିଲା, ସେ ସବୁ ରଖା ହଉଥିଲା। ମାନେ ମୋଷ୍ଟଲି ବହୁତ ଭାଲୁ ଆସେ ରାତିରେ, ଜଗବାରେ ବହୁତ କଷ୍ଟ ଲାଗେ। ଚୋର ମାନେ ବି ଆସୁଥିଲେ ରାତିରେ। ତ ମୁଇଁ ବି ମାନେ ଥରେ ଦୁଇଥର ମାନେ ବଡ଼ ବାପାଙ୍କ ସାଙ୍ଗେ ଆସିକିନା ଶୋଇଛେଁ ଏଇ ଜାଗାରେ, ତ ମୁଇଁ ଟିକେ ଜାଣିଛେଁ। ହଁ, ଥରେ ମୋତେ ମାନେ ଫାର୍ଷ୍ଟ ଟାଇମ୍ ଗୋଟେ କାଣା କି ହେଟା ବାଘ, ଯେନ୍ଟାକି ଆମର ଗୋଟେ ଗଧ ବାଘ ବୋଲି କହେସନ୍, ଯେନ୍ ଜଙ୍ଗଲ ରହେସି। ତ ଫାର୍ଷ୍ଟ ଟାଇମ୍ ମୋତେ ସକାଳ ସକାଳ ଦେଖେଇ ଦେଇଥିଲେ, ମାନେ ଭିତରେ ଥିଲୁ ଆମେ, ତ ବଡ଼ ବାପା ଦେଖ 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 କହିଲେ, ତ ମୋତେ ଏତେ ଗୋଟେ ଖୁସି ଲାଗିଥିଲା ସେଦିନ। ହଁ, ସେଦିନ କଥା ମନେ ପଡ଼ିଲେ ବହୁତ ଖୁସି ଲାଗ୍ସି ପୁରା। ବଟ୍ ସେ ଦିନ ତ ଆଉ ନେଇ ଆସେ ନା। ହଁ, ଯେନ୍ ଦିନ ଏବେ ଆମେ ଚାଲିଛେ, ସେ ଦିନକେ ଆମେ ଦେଇକିନା ଚାଲମା। ଚାଲନ୍, ଆଉ କିଛି ଦେଖମା ଆଡ଼େ। ଦେଖନ୍ ଟିକେ ଆମର୍ କ୍ଷେତର ନଜାରା। ଏଟା ସବୁ ଜମି ମାନେ ଅଛେ, ପୁରା ମସ୍ତ ଭିଉ। ଯେ ପୁରା ଚାଷୀ ପିଲା ହେଇଯାଇଛେ, ରଫା ଅଛି ମୋର୍ ପାଖେ। ହଁ, ଚାଲ ଯିମା ଆଗରେ। ସେ ପାଖେ ଗୋଟେ ପାଣି ଲାଗୁଛେ, ତ ଟିକେ ପାଣି ଟିକେ ଲଗେଇଦେମା। ସାଇଡ଼୍ ସାଇଡ଼୍ରେ ଟିକେ ଗୋଟେ ନାଲି ଗୋଟେ କୁଡ଼େଇକିନା ସେନ ପାଣି ଲଗେଇଦେମା, ତାପରେ ଆସ୍ମା। ବହୁତ ଦିନ ପରେ କାମ କରବାକେ ପଡ଼ୁଛେ। ତ ଚାଲ ଦେଖେଇ ଦଉଛେ କେନ୍ତା ପାଣି ଆସୁଛେ ଆମର୍, କେନ୍ତା ସାଇଡ଼୍ରେ କରାହେଇଛେ। ତ ଚାଲ ଦେଖେଇ ଦଉଛେ। ଗୋଟେ ନଳା ଅଛି, ସେ ନଳାରୁ ପାଣି ଆସୁଛେ। ତ ଦେଖୁଛ, ଏନ ପାଣି ଆସିକିନା ଏଇ ଭିତରେ ପୁରା କଣା କରାହେଇଛେ, ତାପରେ ହେନ୍ତା ପାଣି ଯାଉଛେ ଏଇଟା। ତ ସେ ନାଲି ଟିକେ କମ୍, ମାନେ 50% ଅଛି ଏଇ ସାଇଡ଼୍ର। ଦେଖୁଛନ୍, ସବୁ ପାଣି ରହୁଛେ ଏଇଟା। ପାଣି ଟିକେ ମାନେ ଉପର ସାଇଡ଼୍ ଲାଗି ନାଇଁ ପାରବା, ତ ସାଇଡ଼୍ ସାଇଡ଼୍ରେ ପୁରା ନାଲି କରିକିନା ନିଆ ହଉଛେ। ହଁ, ଇନରୁ ଆମେ ନାଲି ତିଆରି କର୍ମୁ, ଇନରୁ ଆଗକେ ଯିମା ଆଉ ନାଲି କର୍ମା। ଚାଲ ଚାଲନ୍, ଟିକେ ଆମର୍ କାମ ଟିକେ ଷ୍ଟାର୍ଟ କର୍ମା। ସୋ ଗାଇସ୍, ଆମର୍ କାମ ଷ୍ଟାର୍ଟ ହେଲା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଯେତେ ଇଜି ଭାବୁଛେ ସେତିକି ଇଜି ନାଇଁ ନ, ପୁରା କେତେ କଷ୍ଟ ଲାଗୁଛେ ମାନେ।
ଯାହା ହଉ, ପାଣି ଅଧା ଦୂରକେ ଆଣିଲି। ଦେଖୁନ୍ ଏଇଟା। ଏତେ ଦୂର ନଲା ଆସିଲା, ଏଇ ଯେନ୍ ପାଣି ଆସିଲା, ତାକୁ ଇନରୁ ତାକୁ ପୁରା ସେ ଆଡ଼କେ ନେବି, ପୁରା ସେ ଲାଷ୍ଟ ସବୁ ପାଣି ଲାଗବାର, ମାନେ ଉପର ସାଇଡ଼୍ ପାଣି ନାଇଁ ଲାଗବାର ନା। ପୁରା ହାଲିଆ ଲାଗିଗଲା ଟିକେ ରପା ଧରଲି। ଗାଡ଼ି ଆସିଗଲା, ରୋଟାଭେଟର ଲଗେଇକିନା ଆମର ଯେନ୍ ଟ୍ରାକ୍ଟର ଗାଡ଼ି। ଏବେ ଆମର କେଜିଲ୍ ଷ୍ଟାର୍ଟ ହବା। ହଁ, ବଡ଼ ବାପା ଅଛନ୍ ସେ ପାଖେ। ଆମର ସିଆଡ଼େ ନାଲି ମରା କାମ ସରଲା, ବଟ୍ ଏବେ ଗାଡ଼ି ଆସିଗଲା। ଚାଲ ଯିମା, ଦେଖମା କେନ୍ତା କରି କେଜିଲ୍ କରୁଛେ। ଆଜି ବହୁତ ହାଲିଆ ଟାଇଟ୍ ଲାଗିଗଲା ନା, ଗାଡ଼ି ବି ମାନେ 11ଟାରେ ଆସିବା କଥା, 4ଟାରେ ଆସିଲା। ଚାଲ ଟିକେ ଯିମା। ଶେଖର ଭାଇ, ଆଉ ସେଟା ହେଲା ଆମର ଝିଅ, ଆମର ଯେନ୍ ବଡ଼ ଦାଦା ତାଙ୍କର ଝିଅ ଛୋଟଟା। ଦେଖୁଛ, ଆସିକିନା ଶୁଇ ଦେଇଥିଲା, ଜଷ୍ଟ ଉଠିଲା, ତାକେ ମାନେ କେନାଲରେ ଯାଇକି ତାକେ ମୁହଁ ଟିକେ ଧୋଇକିନା ଆସିଛି। ତା ନାଁ ଯାଜ୍ଞସେନୀ, ଦେଖ। ଆ ଏଇଟା। ଦେଖୁଛ, ଟାଙ୍ଗରି। ଆମର ଯେନ୍ କେଜିଲ୍ କରା ହଉଛେ, ଲଗଭଗ 50% କମ୍ପ୍ଲିଟ୍ ହେଲାନ, ଆଉ 50% ରହେଲା। ଟାଇମ୍ ବି ହେଲା 4ଟା ଅଧେ, 4:30 ହେଇଗଲା। ଲାଗ୍ବା 5-6ଟା ହେଇଯିବ ଯାହା ଲାଗୁଛେ ବୋଲେ। ସୋ ଗାଇଜ୍, ଆଜିରେ ଯେତେ କାମ ଥିଲା ଖେତ ଆଡ଼େ, ସବୁ କେଜେଲ୍ ଫେଜେଲ୍ ସବୁ ସରଲା। ଯେତେ ଆମେ ନାଲି ବନେଇବାର ଥିଲା, ପାଣି ଯେତେ ଦରକାର ଥିଲା, ସେମାନେ ସବୁ ଆଡ଼େ ମାନେ ନାଲି କରିଦେଲୁ। ଆଉ ସବୁ କାମ ସରଲା, କେଜେଲ୍ ବି ସରଲା। ତ ଏବେ ଆମେ ଘରକେ ଯାଉଛୁ। ଦେଖାମା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛେ ବେଲେ ଚ୍ୟାନେଲ୍ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର ନାଇଁ ଭୁଲବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମାଣିକେଶ୍ୱରୀ।